ନମସ୍କାର, ମୁଁ ସୁବ୍ରାନ୍ତ ଶେଖର ସାହୁ, ଓଡ଼ିଶା ଏଲିଟ୍ ସମାଚାରକୁ ସ୍ୱାଗତ କରୁଛି। ଗତକାଲି ବିଳମ୍ବିତ ରାତିରେ ଆମ ବାରିକପୁର ଅଞ୍ଚଳରେ ପାଖାପାଖି 2ରୁ 3ଟା ଦୋକାନରେ ଯେଉଁ ଚୋରି ହେଇଛି, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଛି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ଦେଖିବାକୁ ଚାହୁଁଛୁ, କ୍ୟାମେରାମ୍ୟାନକୁ ଦେଖିବାକୁ ଚାହୁଁଛୁ ଯେ ଗତକାଲି ରାତିରେ ଯେଉଁ ଘଟିଛି ଘଟଣାଟି, ମାନେ ଏତେ ଦୁଃଖଦ ଘଟଣା ଯେ କି ଗୋଟେ ଗରିବ ଲୋକଟେ ଦୋକାନ ବିଜନେସଟା କରିଛି, ତା ଦୋକାନ ମୋବାଇଲ ଦୋକାନ ଏବଂ ଯେଉଁ ଫଳ ଦୋକାନ, କାଲି ରାତିରେ ଘଡ଼ି ଫଡ଼ି ମଧ୍ୟ ବିଭିନ୍ନ ଚୋରି ହେଇଛି, ପଇସା ପତ୍ର ମଧ୍ୟ ଚୋରି ହେଇଛି। ସେ ମଉସା ଜଣେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣାଟି କେମିତି କ'ଣ ଘଟିଛି, କ'ଣ କ'ଣ ଚୋରି ହେଇଛି ଏବଂ ଚୋର କେଉଁ ବାଟେ ଆସିଛନ୍ତି, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବୁ। ମଉସାଙ୍କ ପାଖରୁ ପ୍ରତିକ୍ରିୟା ପାଇବୁ। କ'ଣ କହିବେ ଆଜ୍ଞା ମଉସା, ଆପଣ କାଲି ଯେଉଁ ରାତିରେ ଚୋରି ହେଇଥିଲା?
ରାତିରେ କାଲି ଝରକା ଭାଙ୍ଗିକି ପଶିଛନ୍ତି, ଘଣ୍ଟା କିଛି ନେଇଯାଇଛନ୍ତି, ଆଉ ଗ୍ରାଇଣ୍ଡର ଆଉ ଆମର ଆଉ ଯେଉଁ ଜିନିଷପତ୍ର ଥିଲା କିଛି ନେଇଯାଇଛନ୍ତି, ଆଉ ଏଇ କାଠ ଇଏ ସବୁ ଯାହା ଅଛି ଆଉ ନହେଲେ ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି।
ଆଚ୍ଛା, ଏଇ ଯେଉଁ ଘଟଣାଟି ଘଟିଛି, ଆପଣ କେତେବେଳେ ଜାଣିଲେ ଏଇ ଯେଉଁ ଘଟଣାଟି ଯେଉଁ?
ଆଜି ସକାଳେ ଆସିକି ଖୋଲିଲୁ, ଦେଖିଲା ବେଳକୁ ଝରକା ଭଙ୍ଗା ହେଇଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ସେ ଆଇନ ଯାହା ତାଙ୍କୁ କିଛି ଗୋଟେ ବିଚାର ଯାହା କରିବେ, ଆଉ ଆମେ ଆଉ କ'ଣ ଦେଖିବୁ ନା କ'ଣ?
ଆପଣ ଦୋକାନ ଛାଡ଼ିକି ଆଉ କାହା କାହା ଦୋକାନ ଚୋରି ହେଇଛି?
ଆଉ ଗୋଟେ ଫଳ ଦୋକାନ ଚୋରି ହେଇଯାଇଛି, ଆଉ ଇଏ ଦୋକାନ ଚୋରି ହେଇଯାଇଛି, ଆଉ ସେ ଭାଇଙ୍କର କର୍କଟ 3 ପିସ୍ ସେପଟର ତାଙ୍କୁ ନେଇଯାଇଛନ୍ତି, ବାଇରେ ଥିଲା।
ଆଉ ନିହାତି ଭାବେ ଦେଖୁଥିଲେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମର ବାରିକପୁର ସ୍କୁଲ ଛକ ପାଖରେ ଏକ ଫଳ ଦୋକାନ ପାଖରେ ଆଗରୁ ପୂର୍ବରୁ ଫଳ ଦୋକାନ ଥିଲା, ବର୍ତ୍ତମାନ ତାଙ୍କର ଦୋକାନ ଭାଙ୍ଗିବା ପରେ ଏଇ ଯେଉଁ ଦୋକାନଟି ଭାଙ୍ଗିଛି। ତାଙ୍କ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ଦୃଶ୍ୟ ଦେଖିବେ, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗତକାଲି ରାତିରେ ଦେଖନ୍ତୁ, ଯେଉଁ ଘଡ଼ି ଅଛି, ଘଡ଼ିଟି ଟୋଟାଲ ସମ୍ପୂର୍ଣ୍ଣ ଭାବେ ଚୋରି କରିକି ଚୋର ନେଇଯାଇଛି। ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି ବାରିକପୁର ଅଞ୍ଚଳରେ, ଗୋଟେ ବଡ଼ ଦୁଃଖଦ ଘଟଣା ଦେଖିପାରୁଥିବେ। ଆମେ କ୍ୟାମେରାମ୍ୟାନକୁ କହିବି ଯେଉଁ ଚୋରଟା ଚୋରି କରିଛି କେଉଁ ଜାଗାରେ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଜାଗାଟା ବର୍ତ୍ତମାନ ମୁଁ ଦେଖିବାକୁ ଚେଷ୍ଟା କରିବି। ଏ ଦେଖନ୍ତୁ, ଚୋରଟି କିଭଳି ଭାବେ ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇ ରଡ଼ଟିକୁ ସମ୍ପୂର୍ଣ୍ଣ ଭାବେ, ଯେହେତୁ ରଡ଼ଟି ପୁରୁଣା ହେଇଯାଇଥିଲା, ସେ ରଡ଼ଟିକୁ ଭାଙ୍ଗିକି ବର୍ତ୍ତମାନ ସେ ଚୋରଟି ଚୋରି କରିକି ନେଇଯାଇଛି। ତେଣୁକରି ଆମେ ପ୍ରଶାସନ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆମର ଯେଉଁ ଧାନର ଥାନା ପୋଲିସ ରହିଲେ, ବୋଧେ ତାଙ୍କର ପେଟ୍ରୋଲିଂଟା ଠିକଠାକ ହେଉନାହିଁ, କାହିଁକିନା ଏମିତି ବି ଥରେ ନୁହେଁ ଦୁଇଥର ନୁହେଁ, ବାରମ୍ବାର ବାରିକପୁର ବଜାରରେ ଚୋରି ହେଉଛି। ତେବେ ଆମେ ଅନୁରୋଧ କରୁଛୁ, ପୋଲିସ ଠିକ୍ ସେ ପେଟ୍ରୋଲିଂ କରନ୍ତୁ, ଆଉ ଯେଉଁ ସାଧାରଣ ଗରିବ ଲୋକଙ୍କର ଯେଉଁ ଚୋରି ହେଇଛି ସେ ପଇସା କେମିତି ରିକଭରି ପାଇବେ ଏବଂ ଏ ନେଇ ଗୋଟେ ସ୍ୱତନ୍ତ୍ର ତଦନ୍ତ ହଉ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଏ ମଉସା ଜଣଙ୍କୁ ନ୍ୟାୟ ମିଳୁଛି। ଭଦ୍ରକରୁ ସୁବ୍ରାନ୍ତ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ଏଲିଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।